ସେ ପେବେ ପେକେ ଶୋଇବେ।
ଯାଉଛି
ତୁଣ୍ଡରେ ଉଚାରି ଶଳା ଶ୍ୱଶୁର
ଆଠ ମଦ ବୋତଲ, 108 ମଦ ବୋତଲ।
ମଦ ବୋତଲ, ମଦ ବୋତଲ 100।
ପାଳି ଧରୁଛନ୍ତି, ବାୟକ ବାଦ୍ୟ ବଜଉଛି, ସେ କଣ ବୋଲୁଛି ଶୁଣୁଛ ନା ନାଇଁ?
ଗୁରୁଦେବ 108 ମଦ ଗୁରୁଦେବ।
ଆରେ ହବ କହିଲା ଗୁରୁଦେବ 108 ମଦ ବୋତଲ ହଇରେ, ଗୋଟେ ସୁନ୍ଦର ଭଜନକୁ ଅପଭ୍ରଂଶ କରିକି ଗାଉଛି।
ଗୁରୁଦେବ ଚିପନି, ଗୁରୁଦେବ ଚିପନି ତଣ୍ଟି
କଣ ସେଟା ଲଗେଇ କହୁନୁ?
ଆରେ ମାଂସ ଝୋଳ କଣ?
କହିଲା କଳସୀରେ ମାଂସ ଜଳ, ଥାଳିରେ ମୋର 108 ମଦ ବୋତଲ, ଯାଉଛି ପିଇବି, ପିଇକି ଶୋଇବି, ତୁଣ୍ଡରେ ଉଚାରେ ଶଳା ଶ୍ୱଶୁର।
ମାନେ କି?
ବାପା ମା କୁଆଡ଼େ ଗଲେ? ଆରେ ବାପା ମା କୁଆଡ଼େ ଗଲେ? ସ୍ୱର୍ଗରୁ ଆସିଲୁ ଦାଣ୍ଡ ଭଲ କରିଛୁ।
ବାପା ମା ଦାଣ୍ଡ ଆଉ
ଅଲାଜୁକ ପାଗଳ ଭଙ୍ଗା ଜାତୀୟ ବୁଢା ମାଙ୍କଡ଼ କୋଉଠି ମୋ ଭାଗ୍ୟକୁ ଥିଲୁ।
ବାପା କିଏ ଶ୍ୱଶୁର ଯଦି ଅଛି, ଶାଶୁ ଯଦି ଅଛନ୍ତି, ତ ଘରେ ଆଉ କିଛି ଦେଖାଯିବନି। ମତେ ଦେଖାଯାଉନି। ଆଜି ଯାଇନଥିଲି କି ଶ୍ୱଶୁର ଘରକୁ?
ଆଉ
ଶଳା ହଉଛ କହିଲେ, ନନା କୁଆଡ଼େ ଆଇଛ? କାନ୍ଧରେ ହାତ ପକେଇଦେଲେ। ମୁଁ କହିଲି ରହ,
ହଁ,
କାନ୍ଧରେ ହାତ ପକେଇଦେଲ।
ମୁଁ ପାଲାକୁ ଯାଉଛି ଆଜି। ନା ନନା, ତମର କ'ଣ ତଳ ଆଡ଼ୁ ଖସି ଯାଇଛି? ମୁଁ କହିଲି ଡାକ୍ତର କହୁଛି ମୋର ଉଠିବ ପରା।
କଣ ଖସିଛି ସେଟା କହୁନୁ ଦାନ୍ତ ବୋଲି।
କହିଥାନ୍ତି ପରା, ସେପଟ ହେଉନି।
ବ ଗୁରୁ ବନ୍ଦନା କେମିତି ଅଛି ଶୁଣୁ।
ବୟସ ଦେଖି, ଆରେ ଇଏ ଜାଣିଛି ରେ।
କିଏ ଦେଖି
ପିଲାବେଳେ ପ୍ରାର୍ଥନା କରିନୁ, ବସ।
ବ
କହିଲେ ଭବସାଗର
ବୋଲ
ତାରଣ
ମୋ ବାପା ଲୋ
କାରଣ ହେ
ଆମ୍ବୁଦା
ରବିନନ୍ଦନ ବନ୍ଧନ ଖଣ୍ଡନ ହେ ରବିନନ୍ଦନ।
ବେଶ।
ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ। କହିଲା ଗୁରୁଦେବ ଦୟା କର ଦିନ ବେଳେ, ଆଉ ରାତିରେ କିଏ ଦୟା?
ଆରେ ଦିନ ବେଳେ ତୁ କହୁଛୁ?
ଏଇଟା ତମେ କଣ ପଢିଲ କି?
ଗୁରୁଦେବ ଦୟା କର ଦିନ ଜନେ।
ଦିନ ବେଳେ କଣ?
ଦିନ ଜନେ।
ତାଙ୍କ ନିକଟରେ ନିଜକୁ ଦୀନ ଦରିଦ୍ର କହିଦେଲେ ଗୁରୁଦେବ ନିଶ୍ଚିତ ଦୟା କରିବେ, ଆଉ ତାଙ୍କ ଦ୍ୱାରା ଆଧାରିତ ବୁଦ୍ଧି ବିବେକ ଜ୍ଞାନ ତୁମର ଚତୁଃପାର୍ଶ୍ୱରେ ବିଚ୍ଛୁରିତ ହବ।
ଆରେ ଦିନ ବେଳେ କଣ ଲଗେଇଛୁ?
ମତେ ଶୁଭିଲା ତ ଦିନ ବେଳେ ବୋଲି ମୁଁ ସେଗୁଡ଼ା ପକେଇଦେଲି। ଆଉ
କହିଲେ ହୃଦ କଳସ ତାମସ ଭାସ୍କର ହେ ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ। ପରମ ବ୍ରହ୍ମ ପରାତ୍ପର ବେଦ ଭଣେ ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ, ଗୁରୁଦେବ ଦୟା କର। ଗୁରୁ ବନ୍ଦନାରେ ଶୁକ୍ରାଚାର୍ଯ୍ୟ ଅତ୍ୟନ୍ତ ପ୍ରୀତ।
ଶେଷ ହେଇଗଲା। ଆଉ
ତେଣୁ ଆଜ୍ଞା କୁମାର କଚକୁ କହିଲେ, ବତ୍ସ କଚ, ଆଶ୍ରମରେ ମୋର କନ୍ୟା ଦେବଯାନୀ ନିବାସ କରୁଛନ୍ତି, ତୁମେ ଭାଇ ଭଉଣୀ ଭାଇ ଭଉଣୀର ସ୍ନେହ ନେଇ ଆଶ୍ରମରେ କାଳାତିପାତ କରିବ।
କହିଲି ହଁ ଅଛନ୍ତି। ହଁ ଗୁରୁଦେବ।
ତେଣୁ ଆଜ୍ଞା ଇତ୍ୟବସରରେ ଶୁକ୍ରାଚାର୍ଯ୍ୟ ଶିଷ୍ୟତ୍ୱ ଭାବରେ ଗ୍ରହଣ କରିଛନ୍ତି କୁମାର କଚକୁ। କୁମାର କଚ ଧୀରେ ଧୀରେ ଆଜ୍ଞା ବିଦ୍ୟା ପଠନରେ ମନୋନିବେଶ କଲେ, ପଢ଼ିଲେ ବିଦ୍ୟା। ବିଦ୍ୟା ହେଲା ଆଜ୍ଞା ଅଷ୍ଟାଦଶ, ପ୍ରମାଣ ଦେଲା ବେଦ। କହିଲେ ଅଙ୍ଗାନି ବେଦ ଚତ୍ୱାରଃ, ଆରେ ମୀମାଂସା ନୟ ବିସ୍ତାର, ଧର୍ମଶାସ୍ତ୍ର ପୁରାଣ ଚ, ଆରେ ହେତ ବିଦ୍ୟା ଇଏ ଚତୁର୍ଦଶ। ଅଙ୍ଗାନି ମାନେ ଷଢ଼ାଙ୍ଗାନି, ଛଅଟା ବିଦ୍ୟା ଏଥିରେ ଅନ୍ତର୍ଭୁକ୍ତ।
ମଧନ ଗଣ, ଶିକ୍ଷା, କଳ୍ପ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ବ୍ୟାକରଣ, ବେଦ ଚତ୍ୱାର, ଋକ୍, ଯଜୁ, ସାମ, ଅଥର୍ବ, ମୀମାଂସା, ନ୍ୟାୟ ବିସ୍ତାର, ଧର୍ମଶାସ୍ତ୍ର, ପୁରାଣ।
10।
ବାକି ରହିଲା ଚାରି ବିଦ୍ୟା। କହିଲେ ଆୟୁର୍ବିଦ୍ୟା, ଧନୁର୍ବିଦ୍ୟା, ଗାନ୍ଧର୍ବଶ୍ଚେତି ତ୍ରୟ, ଅର୍ଥଶାସ୍ତ୍ର, ପୁରାଣ ଚ ଆଜ୍ଞା ହେତ ବିଦ୍ୟା ଚତୁର୍ଥୟ। ଆୟୁର୍ବିଦ୍ୟା, ଧନୁର୍ବିଦ୍ୟା, ଗାନ୍ଧର୍ବ ବିଦ୍ୟା, ଅର୍ଥଶାସ୍ତ୍ର।
4 18।
14 4 18, ଅଷ୍ଟାଦଶ ବିଦ୍ୟାକୁ କଣ୍ଠସ୍ଥ କରିସାରିବା ପରେ କୁମାର କଚ ନଜର ପକେଇଲା ଆଜ୍ଞା ପୁରାଣ ଉପରେ। ପୁରାଣ ବି ଅଷ୍ଟାଦଶ। ପ୍ରମାଣ ଦେଲା ମଣ୍ଡୁକ ଉପନିଷଦ। କହିଲେ ଈଶ, କେନ, କଠ, ପ୍ରଶ୍ନ, ମୁଣ୍ଡ, ମାଣ୍ଡୁକ୍ୟ, ତୈତେରୀ, ଏତେ ଏତେ ଉପନିଷଦ ମଧ୍ୟରେ ଶ୍ରେଷ୍ଠ ଉପନିଷଦ ହେଲା ମଣ୍ଡୁକ ଉପନିଷଦ। ପ୍ରମାଣ ଦେଲା ଆଜ୍ଞା ବିଦ୍ୟା ଅଷ୍ଟାଦଶ ପରି ପୁରାଣ ବି ଅଷ୍ଟାଦଶ। କହିଲେ ମଦୟಂ ଭଦୟಂ ବ୍ରତ୍ରୟಂ ଚତୁଷ୍ଟୟ ଅନାପଲିଙ୍ଗ କୁସ୍କାନି ତ ପୁରାଣାନି ଅଷ୍ଟାଦଶ। 18 ପୁରାଣ। ମରେ ଯୋଡ଼ିଏ ମାର୍କଣ୍ଡ ମତ୍ସ୍ୟ, ଭରେ ଯୋଡ଼ିଏ ଭବିଷ୍ୟ ଭାଗବତ, ବ୍ରରେ ତିନୋଟି ବ୍ରହ୍ମବୈବର୍ତ୍ତ, ବ୍ରହ୍ମାଣ୍ଡ, ବ୍ରହ୍ମ, ବରେ ଚାରୋଟି ବାୟୁ, ବାମନ, ବିଷ୍ଣୁ, ବରାହ, ଅରେ ଅଗ୍ନି, ନାରେ ନାରଦ, ପରେ ପଦ୍ମ, ପୁରରେ କୂର୍ମ, ସ୍କରେ ସ୍କନ୍ଧ, ଲିରେ ଲିଙ୍ଗ, ଗରେ ଗରୁଡ଼।
7। 11 7 ସମାନ 18।
ଅଷ୍ଟାଦଶ ବିଦ୍ୟା, ଅଷ୍ଟାଦଶ ପୁରାଣକୁ କଣ୍ଠସ୍ଥ କରିସାରିବା ପରେ ଗୁରୁକୁଳ ଆଶ୍ରମର ନୀତି ହେଲା, ଗୁରୁ ଯେତେବେଳେ ଜାଣିବେ ତାଙ୍କର ଶିଷ୍ୟ ଉତ୍ତମ ଶିକ୍ଷାର ଅଧିକାରୀ ହୋଇସାରିଛନ୍ତି, ଗୁରୁ ତାଙ୍କୁ ପରୀକ୍ଷା କରିବେ। ତେଣୁ ଧରାପୃଷ୍ଠରେ ହୋଇଛି ସେଦିନ ଶୁଭ ପ୍ରଭାତ। ପ୍ରଭାତରେ ଡାକୁଛନ୍ତି କାହାକୁ? ଧରାପୃଷ୍ଠରେ ଶୁଭ ପ୍ରଭାତ।
ପ୍ରଭାତ ପ୍ରଭାତ ସବାଇଲେ।
କ'ଣ ପ୍ରଭାତ ହବ? ଗୋଳବାଇ ନିବାସୀ ବାଙ୍କନିଧି ଦାସ। ଜଣେ ନବବିବାହିତା ସ୍ତ୍ରୀ ତା ସ୍ୱାମୀକୁ କହୁଛି, ଧରାପୃଷ୍ଠରେ କେମିତି ଶୁଭ ପ୍ରଭାତର ଶୁଭ ଆଗମନ ହେଲା। ତମକୁ ନ କଲା ଜୀବ ଧନ ହେ,
5।
ଏ ପ୍ରାଣ ଧନ ହେ, କର ଧରୁଛି କର ମେଲାଣି, ଏ ଜୀବ ଧନ ହେ, ଏ ପ୍ରାଣ ଧନ, କର ଧରୁଛି କର ମେଲା, ଏ ଜୀବ ଧନ ହେ, ଏ ପ୍ରାଣ ଧନ। କହିଲେ ହେ ଜୀବଧନ, ହେ ପ୍ରାଣଧନ, ମୁଁ ତୁମ କର ଧରୁଛି, ପାଦ ତଳେ ପଡୁଛି। ହେ ସ୍ୱାମୀ, ଧରା ପୃଷ୍ଠରେ ଶୁଭ ପ୍ରଭାତର ଶୁଭାଗମନ ହେଲାଣି, ତୁମେ ମତେ ନିକଟରୁ ବିଦାୟ ଦିଅ।
ମତେ ବିଦାୟ ଦିଅ।
କୁଆଡ଼େ?
ମୁଁ ଯିବି ସ୍ନାନକୁ।
ଏଇନା କ'ଣ ଛାଡ଼ିଦେବି? ନୂଆ ବାହା ହେଇଛି ମୁଁ।
ତେଣୁ ଆଜ୍ଞା ନବବିବାହିତା ସ୍ତ୍ରୀଟି ଆର ଛାଡ଼ିଦେବେ, ଅଙ୍ଗ ଅଙ୍ଗ ହଉଛି।
ହଁ, 10 ମଙ୍ଗଳା ଡେଇଁ ତ।
ତେଣୁ ଆଜ୍ଞା ସ୍ୱାମୀ ତାଙ୍କ ନିକଟରୁ ପତ୍ନୀକୁ ଛାଡୁନାହାନ୍ତି। ତେଣୁ ଯେତେବେଳେ ଗୋଳବାଇ ନିବାସୀ ବାଙ୍କନିଧି ଦାସ ଆଜ୍ଞା ତାଙ୍କ ଅମିୟ ଲିଖନୀରେ ଇଏ ଶୁଭ ପ୍ରଭାତର ବର୍ଣ୍ଣନାକୁ ସ୍ଥାନ ଦେଇଥିଲେ, ନାରୀମାନେ ସେତେବେଳେ କେମିତି ବୁଦ୍ଧିମତୀ ଥିଲେ, ପଣ୍ଡିତା ଥିଲେ। ତେଣୁ ଆଜ୍ଞା ନବବିବାହିତା ସ୍ତ୍ରୀଟି ତା ସ୍ୱାମୀକୁ କହିଲା ଧରା ପୃଷ୍ଠରେ କେମିତି ଶୁଭ ପ୍ରଭାତ ବିଜେ କରିଛି। କହିଲେ କାକର ହେଲା ବାତ, କାକର ସୂତା ହୁତ, କାକର ହେଲା ବାତ, କାକର ସୂତା ହୁତ, କାକର କର ଅସ୍ତ ଗଲେଣି, ଏ ଜୀବ ଧନ ହେ ପ୍ରାଣ ଧନ, କର ଧରୁଛି କର ମେଲା। କହିଲେ ହେ ସ୍ୱାମୀ, ଆରେ ମତେ ବିଦାୟ ଦିଅ।
ଓ।
କାକର ହେଲା ବାତ, କାକର ଅର୍ଥାତ ଶୀତଳ, ବାତ ଅର୍ଥାତ ପବନ। କହିଲେ ସ୍ୱାମୀ, ଧରା ପୃଷ୍ଠରେ ଶୀତଳ ପବନ ଧୀର ମନ୍ଥର ଗତିରେ ବହିବାରେ ଲାଗିଲାଣି। କହିଲେ କାକର ସୂତା ସୁତ, କାକର ଅର୍ଥାତ କାଉ, କାଉର ସୁତ ହେଲେ କୋଇଲି। କହିଲେ ହେ ସ୍ୱାମୀ, ଧରା ପୃଷ୍ଠରେ କାଉ କୋଇଲି ରାବ ଦେଲେଣି। କହିଲେ କାକର କର ଅସ୍ତ ଗଲେଣି, ଶୀତଳ କିରଣଧାରୀ ଚନ୍ଦ୍ର ଏବେ ଅସ୍ତ ଗଲେଣି, ମତେ ବିଦାୟ ଦିଅ ସ୍ୱାମୀ। ତେଣୁ ଆଜ୍ଞା ତଥାପି ସ୍ୱାମୀ ଛାଡ଼ିଲେନି ପାଖରୁ। ନବବିବାହିତା ସ୍ତ୍ରୀ ମନ ଭରିନି, ସ୍ୱାମୀ ଛାଡ଼ୁନାହାନ୍ତି। ଇତି ଅବସରରେ ଗୋଟେ ଗୋଟେ ଉଦାହରଣ ବାଢ଼ୁଛନ୍ତି ଆଜ୍ଞା।